ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଥରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ସାରୁ ଆଳୁ ବିଲାତି ମୁଗ ଡାଲି ଘାଣ୍ଟ। ତ ଏବେ ଆମର ସାରୁ କଟା ସରିଗଲାଣି। ତ ଏବେ ଚାଲନ୍ତୁ ଦେଖିବା, ଆଳୁ, ବାଇଗଣ, ବିଲାତି କଟା ବି ସରିଗଲାଣି। ଏବେ ଟିକେ କରେଇରେ ତେଲ ପକାଇଦେବା। ତ ତେଲ ଆମର ପଡ଼ି ସାରିଲାଣି। ଏବେ ପଞ୍ଚ ଫୁଟଣ ପକାଇବା। ତ ଫୁଟଣ ଆମେ ପକାଇ ସାରିଲୁଣି। ଏବେ ସାରୁକୁ ସେଥିରେ କାଟି ରଖିଥିବା ସାରୁକୁ ପକାଇବା। ଏବେ ଆମେ ସାରୁ ପକେଇକି ଭାଜିବା କିଛି ସମୟ ପାଇଁ। ତ ଆମର ସାରୁ ସବୁ ପଡ଼ିଗଲାଣି। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ଆଉ ଟିକେ ତେଲ ପକେଇକି ଏବେ ସନ୍ତୁଳି ଦେବା। ତ ଆମର ସାରୁ ସନ୍ତୁଳା ଚାଲିଛି। ଏବେ ପାଣି ଢାଳିଦେଲେ। ତ ପାଣି ଢାଳିକି ଆଉ ଟିକେ ପାଣି ଦେଇଦେବା। ଦେଇ ସାରିଲା ପରେ ଏବେ ଆଳୁ ବିଲାତି, ସବୁ ଆଳୁ ବିଲାତିକୁ ପକେଇଦେବା। ଏବେ ଆମର ସବୁ ଆଳୁ ବିଲାତି ପଡ଼ି ସାରିଲାଣି। ଏବେ ପକେଇବା ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଏବେ ପକେଇବା। ଆଉ ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ଏବେ ପକେଇବା ଲୁଣ, ଏବେ ପକେଇବା। ତ ଆମର ଲୁଣ ଏବେ ପକେଇ ସାରିଲୁଣି। ଏବେ ଆମେ ପକେଇବା ମୁଠେ ମୁଗ ଡାଲି। ତ ମୁଠେ ମୁଗ ଡାଲି ମୁଁ ଏଇଠି ପକାଇ ଦେଇଛି। ଏବେ ଆମର ସିଝା ହେଇଗଲାଣି। ତ ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ କରେଇରେ ତେଲ, ରିଫାଇନ୍ ତେଲ କିଛି ନେଇଛି। ତ ରିଫାଇନ୍ ତେଲ ପକେଇ ସାରିଲିଣି। ତାପରେ ତେଲ ଗରମ ହେଇଗଲାଣି। ଏବେ ପକେଇବି ମୁଁ କଞ୍ଚା ଜିରା। ମୁଁ କଞ୍ଚା ଜିରା ଏବେ ପକେଇ ସାରିଲିଣି। ତ ଜିରା ଆମର ଭାଜି ହେଇଗଲାଣି। ଏବେ ପକେଇବି କିଛି ଶୁଖିଲା ଲଙ୍କା। ତ ଗୋଟା ଶୁଖିଲା ଲଙ୍କା ମୁଁ ଏଠି ପକେଇ ସାରିଲିଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଛି ସିଝା। ଏବେ ପକେଇଲି ମୁଁ ଅଦା ଆଉ ଶୁଖିଲା ଲଙ୍କା ଛେଞ୍ଚା। ତ ଆମର ମସଲା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବି ଆଉ ଟିକେ। ତ ଏଠି ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ପକେଇକି ମସଲା ଭଲସେ କଷି ଦେଇ ସାରିଲିଣି। ଏବେ ପକେଇବା ଆମେ ତରକାରୀ। ସିଝା ହେଇଥିବା ସାରୁ, ମୁଗ ଡାଲି ହେଇଥିବା ସବୁ ପରିବାକୁ ଢାଳି ସାରିଲେଣି। ଏବେ ଦେଖନ୍ତୁ, ଆମର ତରକାରୀ ଫୁଟୁଛି। କରିକି ରଖିଥିବା ମସଲା ଗୁଣ୍ଡକୁ ମୁଁ ପକେଇ ସାରିଲିଣି। ତ ଏବେ ଆଉ କିଛି ଧନିଆ ପତ୍ରକୁ କାଟିକି ସେଥିରେ ପକେଇବି। ତ ମସଲା ଆମର ପଡ଼ି ସାରିଲାଣି। ଏବେ ଧନିଆ ପତ୍ର ପକେଇଦେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଟୁଛି। ଆମର ପ୍ରସ୍ତୁତ ହେଇଗଲା ତରକାରୀ। ତ ତରକାରୀ ଏବେ ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଏଠି ଚକଟୁଛି ଅଟା। ଏବେ ଚକଟିବି ଅଟା। ତ ଅଟା ମୁଁ ଏଠି ଭଲ ଭାବସେ ଗୋଳେଇକି ପାଣି ଅଳ୍ପ ଅଳ୍ପ ଦେଇକି ଗୋଳା କରିସାରିଲିଣି। ଏବେ ମୁଁ ବେଲିବି ପୁରୀ। ତ ଏଠି ମୁଁ ବେଲୁ ନାହିଁ, ଝିଅ ବେଲୁଛି। ମୋର ଏଠି ତେଲ ଗରମ ହେଇଗଲାଣି। ଦୁଇ ଭଉଣୀ ତାଙ୍କର ଏଠି ବଦମାସି କରିକି ପୁରୀ ବେଲୁଛନ୍ତି। ତ ସେମାନେ ବେଲିକି ବହୁତ ସାରା ପୁରୀ ରଖି ସାରିଲେଣି। ମୁଁ ଏବେ ଛାଣିବି। ତ ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିଦେଇଥିଲି। ଏବେ ମୁଁ ପୁରୀ ପକାଇ ଦେଇଛି। ପୁରୀ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ଖାଇବା ପୁରୀ ଆଉ ଗୁଆରୁଖି ଆଉ ଡାଲି, ଆଳୁ, ବିଲାତି, ବାଇଗଣ, ସରି, ବାଇଗଣ ନୁହେଁ, ଆଳୁ, ବିଲାତି, ଗୁଆରୁଖି, ଡାଲି ଘାଣ୍ଟ। ତ ହେଇଗଲା ଆମର ପ୍ରସ୍ତୁତ ଗୁଆରୁଖି ଡାଲମା। ତ ଏବେ ଆମେ ଖାଇବା ପୁରୀ ଆଉ ଡାଲମା। ଏବେ ମୁଁ ପୁରୀ ଟିକେ ଛିଡ଼େଇକି ଦେଖିବି କେମିତି ଲାଗୁଛି। ପୁରୀ ଛିଡ଼େଇକି ଟିକେ ସେଥିରେ ତରକାରୀ ଦେଇକି ଖାଇବି, କେମିତି ଲାଗୁଛି ଦେଖିବା। ଚାଲନ୍ତୁ ଟେଷ୍ଟ କରିବା। ତ ଏବେ ମୁଁ ଛିଡ଼େଇକି ପୁରୀ ଖାଇଲି ତରକାରୀ, ବଢ଼ିଆ ଟେଷ୍ଟ ହେଇଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ଆଉ ଲାଇକ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।